ପମ୍ପରୁ ଲୁଟ୍। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଦାନିଗୁଡ଼ା ଗ୍ରାମରେ ଥିବା ମଲ୍ଲିକ ଫୁଏଲ୍ସ ପେଟ୍ରୋଲ ପମ୍ପରୁ ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟାରେ ଏକ ବାଇକ୍ରେ ଦୁଇ ଜଣ ଉକ୍ତ ପେଟ୍ରୋଲ ପମ୍ପକୁ ଆସି ତେଲ ପକାଇବା ବାହାନାରେ ଯାଇ ତେଲ ଦେଉଥିବା କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଟଙ୍କା ଥିବା ବ୍ୟାଗକୁ ଟାଣି ନେଇଥିଲେ। କର୍ମଚାରୀ ଜଣକ ପାଟି କରିବାରୁ ଦୁର୍ବୃତ୍ତ ବନ୍ଧୁକରୁ ଗୁଳି ଫୁଟାଇଥିଲେ। ଏତିକିବେଳେ ପେଟ୍ରୋଲ ପମ୍ପ ମାଲିକ ଜାଣି ବାହାରକୁ ଆସିବାରୁ ତାଙ୍କ ଉପରକୁ ମଧ୍ୟ ମିସ୍ଫାୟାରିଂ କରି ଟଙ୍କା ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଉକ୍ତ ବ୍ୟାଗରେ ପାଖାପାଖି 1.5 ଲକ୍ଷ ଟଙ୍କା ଥିବା ପେଟ୍ରୋଲ ପମ୍ପ ମାଲିକ ପୁଲିସକୁ ଜଣାଇଛନ୍ତି। ଖବର ପାଇ କୋଡ଼ିଙ୍ଗା ପୁଲିସ ଘଟଣାସ୍ଥଳକୁ ଯାଇ ବନ୍ଧୁକରୁ ବାହାରିଥିବା ଗୁଳିର ଖୋକାକୁ ଜବତ କରିଛି। ସେପଟେ ପୁଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି କଡ଼ାକଡ଼ି ଯାଞ୍ଚ ଚାଲିଥିବାର ସୂଚନା ମିଳିଛି। ଏହା ଏକ ନବନିର୍ମିତ ପେଟ୍ରୋଲ ପମ୍ପ ହୋଇଥିବାରୁ ଏଠାରେ କୌଣସି ସିସିଟିଭି ନଥିବାରୁ ଘଟଣା ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ।
ମୁଁ ତ ଅଫିସରେ ବସିଥିଲି, ମୋ ଖାତାପତ୍ର ଯାଞ୍ଚ ଚାଲିଥିଲା। ଆଉ ଏଠି ଯେତେବେଳେ ତେଲ ପକାଇଲେ, ତେଲ ପକାଇକି ସେଲ୍ସ ପିଲା ପାଖରୁ ଗୋଟେ ରାଉଣ୍ଡ ଗୁଳି ଫୁଟାଇଲା ପରେ ତାକୁ ବ୍ୟାଗ୍ ଛଡ଼େଇକି ନେଇଯାଇଛନ୍ତି। ତାପରେ ମୁଁ ଯେତେବେଳେ ବାହାରିଲି ଅଫିସ ଭିତରୁ, ମୋ ଉପରେ ବି ଗୁଳି ଏବଂ ଫାୟାର କରିଛନ୍ତି ଏବଂ ମୋ ପୁତୁରା ଉପରେ ବି ଫାୟାର କରିଛନ୍ତି। ସୌଭାଗ୍ୟବଶତଃ ଆମକୁ କୌଣସି ଗୁଳି ଲାଗିନି। 1.5 ଲକ୍ଷ ଟଙ୍କା। ବର୍ତ୍ତମାନ ମୁଁ ମୌଖିକ ଭାବରେ ଆଇଆଇସି ମ୍ୟାଡ଼ାମକୁ ଫୋନ୍ ମାଧ୍ୟମରେ ଇନଫର୍ମେସନ୍ କରିଛି, ଯାଇକି ଏଫଆଇଆର୍ ନିଶ୍ଚୟ କରିବି।
ମୁଁ ନିଜେ ଥିଲି, ମୁଁ ନିଜେ ଅଫିସ୍ ଭିତରେ ଦାଦାଙ୍କର ମୋର ମାସ ଏଣ୍ଡିଙ୍ଗ, ମାସ ସରିଲା, ଗଲା ମାସର ହିସାବ କରୁଥିଲୁ ଦାଦାର ମୋର। ହଠାତ୍ ଦୁଇ ଜଣ ବାଇକ୍ରେ ଆଇଲେ। ବାଇକ୍ରେ ଆସିକି ଯେଉଁ ଆମର କେସ୍ ସେଲ୍ ପିଲା ଥିଲା, ତାଠୁ କେସ୍ ବ୍ୟାଗ୍ଟା ଟାଣିକି ନେଲେ। ଟାଣିକି ନେଇ ଦୁଇଥର ଫାୟାରିଂ କରୁଛନ୍ତି। ଫାୟାରିଂ କଲାବେଳେ ସେ ପିଲା କହିଛି, "ଭାଇନା, ନେଇଗଲେ, ନେଇଗଲେ" କହିଲାରୁ ମୁଁ ଭାବିଲି ଆମର ଛୋଟ ଭାଇଟେ ଆସିଥିଲା, କାଳେ ସେ କେଉଁ ପିଲାଙ୍କ ସହିତ ମିଶି ବାଣ ଫାଣ ଫୁଟାଇଲା ଦୀପାବଳି ଟାଇମ୍। ସେଥିପାଇଁ ମୁଁ ଧାଇଁକି ଆସିକିନା ଏମର୍ଜେନ୍ସି ବଟନ୍ ଦବାଇଲା ବେଳେ ସେମାନେ ଦୁଇଥର ଫାୟାରିଂ କରୁଛନ୍ତି। ଦୁଇଥର ଫାୟାରିଂ କଲା ପରେ ମୁଁ ତାଙ୍କ ପାଖକୁ ଗଲା ପରେ ମୋ ଉପରେ ଫାୟାରିଂ କଲେ, ତାପରେ ଦାଦାଙ୍କ ଉପରେ ବି ଫାୟାରିଂ କଲେ। ନାଇଁ, ବାଜିନି। 1.5 ଲକ୍ଷ ପ୍ଲସ୍ ଥିଲା। ଅଫିସରେ ନାଇଁ ଆସିନି। ଯାହା ଆମର ତେଲ ମାଗିଛନ୍ତି ବାଇକ୍ରେ, ତେଲ ମାଗିଲେ, 100 ଟଙ୍କାର ତେଲ ମାଗିଛନ୍ତି। ପୁଣି ତେଲ ମାଗିଲା ଭିତରେ ସେଲ୍ ପିଲା ଠାରୁ ବ୍ୟାଗ୍ ଟାଣିକି ନେଇଯାଇଛନ୍ତି। ସିସିଟିଭିରେ ଏଇଟା ଲାଗିନାହିଁ, ନୂଆ ପମ୍ପଟା ଯେହେତୁ ମୁଁ ସିସିଟିଭି ଲଗାଇବା ପାଇଁ ତାର ପ୍ରପୋଜାଲ୍ କରିଥିଲି। କିଛି ଦିନ ଭିତରେ ଲାଗିଥାନ୍ତା ସିସିଟିଭିଟା।
ନବରଙ୍ଗପୁର ଜିଲ୍ଲାରୁ ଜୟଶ୍ରୀ ନାୟକ, ନ୍ୟୁଜ୍ ଓଡ଼ିଶା 24।